ତ ହ୍ୟାଲୋ ଗାଇସ୍, ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ ମୋ ସାଙ୍ଗରେ ମାନେ କ'ଣ ହେଇଛି। ମାନେ ମୋର ଗେମ୍ ଯେତେବେଳେ ଓପନ୍ କଲି, ମୋର କିଛି ମୋ କ୍ୟାରେକ୍ଟର ହିଁ ଶୋ କରୁନଥିଲା ଫ୍ରଣ୍ଟରେ। ଦେଖନ୍ତୁ, ମୁଁ ଯାହାକୁ ବି ଇନଭାଇଟ୍ କରୁଥିଲି ସେମାନେ କେହି ଆସିପାରୁନଥିଲେ କି ଆସୁଥିଲେ, ମୋତେ କିଛି ତ ଜଣାପଡ଼ୁନଥିଲା। ତ ମୁଁ କ'ଣ କରିବି ଏଠି, ମାନେ ମୋ ମୁଣ୍ଡ କିଛି କାମ କଲାନି। ମୁଁ କହିଲି କି ମୋ ID କ'ଣ ହେଲା। ତ ଦେଖିପାରୁଥିବେ ମୁଁ ସମସ୍ତଙ୍କୁ ଡାକିଲି। ତ ମୁଁ ଦେଖାଯାଉ ସ୍କ୍ୱାଡ଼ରେ ତ ଅଛି। ତ ମୁଁ ର୍ୟାଙ୍କ ମୋଡ଼୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ର୍ୟାଙ୍କ ମୋଡ଼୍ ହେଉନି। କ'ଣ ପ୍ରୋବ୍ଲେମ୍ ଅଛି? ଜଣେ ଜଏନ୍ ରିକ୍ୱେଷ୍ଟ ପଠାଇଛନ୍ତି, ତାଙ୍କୁ ଡାକିଦେଇ ଦେଖାଯାଉ କ'ଣ ହେଉଛି। ତ ସେ କ'ଣ କହୁଛନ୍ତି ଦେଖାଯାଉ। ହ୍ୟାଲୋ।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଆରେ ମୁଁ ଭଏସ୍ ବି ଅନ୍ କରିନି। ତ ସେ ଆସିଗଲେଣି ଭାଇ। ସିଏ କହୁଛନ୍ତି କି ଷ୍ଟାର୍ଟ କର ବୋଲି, କିନ୍ତୁ ସିଏ ଶୋ କରୁନାହାନ୍ତି ମୋ ଫ୍ରଣ୍ଟରେ। କ'ଣ ମାନେ ମୁଁ କ'ଣ କରିବି କିଛି ବୁଝିପାରୁନି। ଦେଖାଯାଉ, ଷ୍ଟାର୍ଟ କରିଦେମି। ଗେମ୍ ଭିତରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା। ତ ଆଉ ଥରେ ମୁଁ Clash Squad rank mode select କଲି। ତ ସିଏ ରେଡ଼ି କରିବାକୁ ୱେଟ୍ କଲି। ତାମାନେ ସେ ଅଛନ୍ତି, ମାନେ ରେଡ଼ି କଲେ ନହେଲେ କେମିତି। ତ ଦେଖିପାରୁଥିବେ ମୁଁ ଗେମ୍ ଷ୍ଟାର୍ଟ କରିଦେଇଛି ଭାଇ। ଠିକ୍ ଅଛି। ଓ ଭାଇ, ଏ ଗେମ୍ରେ ଦେଖିପାରୁଥିବେ ମୋ କ୍ୟାରେକ୍ଟର ପଳେଇ ଆସି। ମୋତେ ଲାଗୁଛି ବୋଧେ ଇଏ ମାନେ ସର୍ଭର ଡାଉନ୍ ପାଇଁ ହେଇଥିଲା। ତ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ବାଏ ବାଏ।